କୂଅ ଭିତରକୁ ଫିଙ୍ଗି ଦେଇ ଫେରାର ହୋଇଗଲେ। ଆଉ ୪ ଦିନ ପରେ କୂଅ ଭିତରୁ ଜୀବନ୍ତ ଉଦ୍ଧାର ହୋଇଛନ୍ତି ତୁଳସୀରାମ। ଏଭଳି ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲାର ବିଜେପୁର ଥାନାର ସମଲେଇପଦର ଅଞ୍ଚଳରୁ। ସମଲେଇପଦର ଅଞ୍ଚଳରେ ଗାଁରେ ଥିବା ଏକ ନର୍ସରୀ ପରିସରରେ ଥିବା କୂଅ ଭିତରେ ୪ ଦିନ ଧରି ଭୋକ ଉପାସରେ ମୁର୍ମୂଷ ଅବସ୍ଥାରେ ପଡ଼ି ରହିଥିଲେ ତୁଳସୀରାମ। ଗତ ରବିବାର ପ୍ରାୟ ୩ଟା ସମୟରେ ୫ ଜଣ ଦୁର୍ବୃତ୍ତ ତୁଳସୀରାମଙ୍କୁ ସାଂଘାତିକ ଭାବରେ ଆଟାକ୍ କରିଥିଲେ। ତୁଳସୀରାମ ବେହୋସ ହୋଇଯିବା ପରେ ଅଭିଯୁକ୍ତମାନେ ତାଙ୍କୁ ମୃତ ଭାବି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଏକ ପରିତ୍ୟକ୍ତ କୂଅ ଭିତରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଆଉ ସେ ଅନ୍ଧାର କୂଅ ଭିତରେ ତୁଳସୀରାମ ଦୀର୍ଘ ୪ ଦିନ କାଳ ଜୀବନ ସହିତ ସଂଗ୍ରାମ କରିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଚିତ୍କାର କରିଥିଲେ ବି କେହି ତାଙ୍କ କଥା ଶୁଣିନଥିଲେ। ଆଜି ସମଲେଇପଦର ଗାଁର ଜଣେ ସ୍ଥାନୀୟ ଲୋକ ନର୍ସରୀ ଅଞ୍ଚଳକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ କୂଅ ଭିତରୁ ତୁଳସୀରାମଙ୍କ ଚିତ୍କାର ଶୁଣିବାକୁ ପାଇଥିଲେ। ସେ ତୁରନ୍ତ ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇବା ପରେ ସ୍ଥାନୀୟ ଲୋକେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ୱତନ୍ତ୍ର ସିଡ଼ି ଦଉଡ଼ି ସାହାଯ୍ୟରେ ତୁଳସୀରାମଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ତାଙ୍କୁ ତୁରନ୍ତ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଏଭଳି ସମଗ୍ର ପୁରା ଅମାନୁଷିକ କାଣ୍ଡ ପଛରେ କୋଉମାନଙ୍କର ହାତ ଅଛି, ଆକ୍ରମଣର ପ୍ରକୃତ କାରଣ କ'ଣ, ସେ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି।
ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ, ବୋଇଲେ ସମଲେପଦର ନର୍ସରୀକେ। ବୋଇଲେ ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା। ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ିଲି। ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ୍ ଡାକି ଆଣିଲି ସମଲେପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜନାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା, ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।
ଆପଣ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ୪ ଦିନ ପରେ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ପରିତ୍ୟକ୍ତ କୂଅ ଭିତରେ ଆପଣ ଭାବନ୍ତୁ ଜଣେ ୪ ଦିନ କେମିତି ମୁର୍ମୁଷ ଅବସ୍ଥାରେ ଥିବ ଏବଂ ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ ଭାବି କରି ମୃତ ଭାବି କୂଅରେ ଫିଙ୍ଗି ଦେଇଥିଲେ, ତ କୋଉଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କିଏ କାହିଁକି କୋଉ ଉଦ୍ଦେଶ୍ୟରେ ତାଙ୍କୁ ଆକ୍ରମଣ କଲା ଏବଂ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ ତା ସହିତ ଆ ପଛରେ କାରଣ କ'ଣ ରହିଛି, ଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ କରିଛି। କିନ୍ତୁ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ମୃତ୍ୟୁ ମୁହଁରୁ କେମିତି ତୁଳସୀରାମ ଭୁଏ ଫେରିଛନ୍ତି। ଯୁବକ ହତ୍ୟା ଉଦ୍ୟମ କରିବା ପରେ ମୃତ ଭାବି ତାଙ୍କୁ ଏଇ ଯୋଉ ପରିତ୍ୟକ୍ତ କୂଅରେ, ନର୍ସରୀ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲେ ଏବଂ ସେମାନେ ଭାବିଥିଲେ ସେ ମୃତ୍ୟୁବରଣ କରିଛନ୍ତି ତୁଳସୀରାମ। କିନ୍ତୁ ଇଏ ଭଗବାନଙ୍କ ଆଶୀର୍ବାଦ ବୋଲି କୁହାଯାଇପାରିବ। ମୃତ୍ୟୁ ମୁଖରୁ କେମିତି ଫେରିଛନ୍ତି, ତାଙ୍କ ଚିତ୍କାର ଶୁଣି ଜଣେ ଯୁବକ ସ୍ଥାନୀୟ ଅଞ୍ଚଳକୁ ଯାଇଥିଲେ କାଠ କଟାଇବା ପାଇଁ ଏବଂ ତୁରନ୍ତ କୂଅ ଭିତରେ ଥିବା ଦେଖି ପୋଲିସକୁ ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଏବଂ ପୋଲିସ ଗ୍ରାମବାସୀ ପହଞ୍ଚି ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ସ୍ୱତନ୍ତ୍ର ସିଡ଼ି ଦଉଡ଼ି ସାହାଯ୍ୟରେ ଉଦ୍ଧାର କରିଛନ୍ତି। ଜଙ୍ଗଲ ଭିତରେ କୂଅ ଭିତରୁ ଅଗ୍ନିଶମ ଟିମ୍ କେମିତି ଉଦ୍ଧାର କରିଛି, ଘଟଣା କେବଳ ପୁରା ଜିଲ୍ଲା କାହିଁକି ସାରା ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତ ୪ ଦିନ ଧରିକି ଭୋକ ଉପାସରେ ମୁର୍ମୁଷ ଅବସ୍ଥାରେ ପଡ଼ି ରହିଥିଲେ ତୁଳସୀରାମ। ରବିବାର ୩ଟା ସମୟରେ ତାଙ୍କୁ ୫ ଜଣ ଦୁର୍ବୃତ୍ତ ସାଂଘାତିକ ଭାବରେ ଆଟାକ୍ କରିଥିଲେ, ସାଂଘାତିକ ଭାବରେ ଆକ୍ରମଣ କରିଥିଲେ। ଆଉ ସେ ସମୟରେ ତୁଳସୀରାମ ଦେଖିବା କି ବେହୋସ ହୋଇପଡ଼ିଥିଲେ ଏବଂ ସେ ସମୟରେ ଦୁର୍ବୃତ୍ତମାନେ ଭାବିଥିଲେ କି ତୁଳସୀରାମ ମରିଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜନ ଦେବତା ଅଛନ୍ତି ଫୋନ୍ ଲାଇନରେ। ରଞ୍ଜନ, କୁହାଯାଏ ରଖେ ହରି ତ ମାରେ କିଏ, ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ୪ ଦିନ ମୁର୍ମୁଷ ଅବସ୍ଥାରେ କୂଅ ଭିତରେ ଥିଲେ। ଏବେ ଆମେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ପୁରା ଘଟଣାକ୍ରମ କ'ଣ କୁହନ୍ତୁ ଡିଟେଲ୍ସରେ।
ଦେଖନ୍ତୁ ସ୍ୱାଗତିକା, ବରଗଡ଼ ଜିଲ୍ଲାରେ ଏକ ଦୁଃଖଦ ଏବଂ ଚମତ୍କାର ଘଟଣା ଘଟିଛି ବିଜେପୁର ଥାନା ଅଞ୍ଚଳରେ। ପଦ୍ମପୁର ଥାନା ଅଞ୍ଚଳର ପୁରେନା ଗାଁର ତୁଳସୀରାମ ଭୁଏ ଗତ ରବିବାର ଦିନ ତାଙ୍କ 4-5 ଜଣ ସାଙ୍ଗମାନଙ୍କ ସହିତ ବିଜେପୁର ଅଞ୍ଚଳକୁ ଆସିଥିଲେ। ସେମାନେ ସାଙ୍ଗମାନେ ପରସ୍ପର ଭୋଜିଭାତ କରିଥିଲେ, ଖିଆପିଆ କରିଥିଲେ, କିନ୍ତୁ କୌଣସି କାରଣକୁ ନେଇ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ଏବଂ ତୁଳସୀରାମକୁ ସେମାନେ ଆକ୍ରମଣ ମାରପିଟ କରିବା ସହ ହତ୍ୟା ଉଦ୍ଦେଶ୍ୟରେ ସେମାନେ ସମଲେପଦର ନର୍ସରୀରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରକୁ ଫିଙ୍ଗି ଦେଇଥିଲେ। ତୁଳସୀରାମ ମରିଗଲା ଭାବି ସେମାନେ କୂଅ ଭିତରକୁ ଫିଙ୍ଗିଥିଲେ, ସେମାନେ ଫେରା ଯାଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ଯାହାକୁ ରଖିବେ ଅନନ୍ତ, ସେମିତି ଠିକ ଭଗବାନ ତାଙ୍କୁ ବଞ୍ଚେଇ ରଖିଥିଲେ ଏବଂ କୂଅ ଭିତରେ, ସେ କୂଅ ଭିତରେ 4 ଦିନ ଧରି ଭୋକ ଉପାସରେ ତୁଳସୀରାମ କୂଅ ଭିତରେ ପଡି ରହିଥିଲେ। ସେ କୂଅ ଭିତରେ ଚିତ୍କାର କରୁଥିଲେ, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ, କିନ୍ତୁ 4 ଦିନ ଧରି କେହି ତାଙ୍କର ଚିତ୍କାରକୁ ଶୁଣି ପାରିନଥିଲେ, କାରଣ ନର୍ସରୀଟି ଗାଁରୁ ଦୂରରେ ରହିଥିଲା ଏବଂ ସେ କୂଅ ଭିତରୁ ଚିତ୍କାର କରୁଥିଲେ ମଧ୍ୟ ଆଖପାଖରେ କେହି ନଥିବାରୁ ଶୁଣିନଥିଲେ। କିନ୍ତୁ ଆଜି ହଠାତ୍ ବିହାରୀ ବଢ଼େଇ ନାମକ ଜଣେ ସମଲେପଦ ଗାଁ ଲୋକେ କାଠ ସଂଗ୍ରହ କରିବାକୁ ଯାଇଥିଲା ଏବଂ ସେହି ସମୟରେ କୂଅ ଭିତରୁ ଯୁବକଙ୍କ ସ୍ୱର ଶୁଣିଥିଲେ ସେଇ ଗାଁ ଲୋକ ଏବଂ ଯୁବକଙ୍କ ସ୍ୱର ଶୁଣିଲା ପରେ ହଠାତ୍ ସେ କୂଅ ଭିତରେ ଗଲେ ଏବଂ କୂଅ ଭିତରେ ତୁଳସୀରାମ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ସେ କହିଥିଲେ, କିନ୍ତୁ ବିହାରୀ ବଢ଼େଇ ଏକୁଟିଆ କିଛି କରି ନ ପାରିବାରୁ ଗାଁ ଲୋକଙ୍କୁ ଜଣେଇଥିଲେ ଏବଂ ଗାଁ ଲୋକେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ
କିନ୍ତୁ ରଞ୍ଜନ, କିଏ, କାହିଁକି, କୋଉ ଉଦ୍ଦେଶ୍ୟରେ ତାଙ୍କୁ ଦେଖିବା କି ଏଭଳି ପଦକ୍ଷେପ ନେଇଥିଲା ବା ହତ୍ୟା ଉଦ୍ୟମ କରିଥିଲା? କାହିଁକିନା ଯାହା ସୂଚନା ରହିଛି, 5 ଜଣ ଦୁର୍ବୃତ୍ତ ତାଙ୍କୁ ସାଂଘାତିକ ଭାବରେ ଆକ୍ରମଣ କରିଥିଲେ, ସେ ବେହୋସ ହୋଇଯାଇଥିଲେ। ସେମାନେ ଭାବିଥିଲେ କି ଇଏ ମୃତ୍ୟୁବରଣ କରିଛନ୍ତି, ସେଇଥିପାଇଁ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲେ। ସେ 5 ଦୁର୍ବୃତ୍ତ କିଏ, ଆକ୍ରମଣ କରିବା ପଛରେ କ'ଣ ରହିଛି କାରଣ, ତାଙ୍କ ପରିବାର ଲୋକ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ବିଜେପୁର ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଥାନା ଇନ୍ସପେକ୍ଟର ଯାହା ସୂଚନା ଦଉଥିଲେ, ସୁଶାନ୍ତ ମନ୍ତ୍ରୀ ଯାହା ସୂଚନା ଦଉଥିଲେ, ସେ କହିଥିଲେ ଯେ ଏଇ ଘଟଣାକୁ ନେଇ ଜଣେ ଯୁବକଙ୍କୁ ପଦମପୁର ଥାନାରେ ଅଟକ ରଖାଯାଇଛି ଏବଂ ତୁଳସୀରାମକୁ ଉଦ୍ଧାର କରାଗଲା ପରେ ପ୍ରଥମେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା ଏବଂ ପରେ ତାଙ୍କୁ ବୁର୍ଲା ମେଡିକାଲକୁ ଉଚ୍ଚତର ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା ମିଳିଛି। ଏବଂ ଯେହେତୁ 4 ଦିନ ଧରି ସେ ଭୋକ ଉପାସ ରହିଥିଲେ, ତୁଳସୀରାମ ତାଙ୍କ ଶରୀର ଦୁର୍ବଳ ହୋଇପଡ଼ିଛି, କିନ୍ତୁ ସେ କଥାବାର୍ତ୍ତା ଆରାମରେ କହିପାରୁଛନ୍ତି ଏବଂ ତାଙ୍କ କଥାବାର୍ତ୍ତାରୁ ଯାହା କହୁଥିଲେ, ପୋଲିସ ଯାହା ସୂଚନା ଦେଇଛି, ସେ ଗାଁର ପୁରୁଣା ଅଞ୍ଚଳର ଗାଁର ତାଙ୍କ 4-5 ଜଣ ସାଙ୍ଗ ଗାଡିରେ ଆସିଥିଲେ। ସେମାନେ ଭୋଜିଭାତ କଣ କରୁଥିଲେ, ଖିଆପିଆ କରୁଥିଲେ ଏବଂ କୌଣସି କାରଣକୁ ନେଇ ତାଙ୍କୁ ମାରପିଟ କରିଥିଲେ ଏବଂ ହତ୍ୟା ଉଦ୍ଦେଶ୍ୟ ନେଇ ତାଙ୍କୁ କୂଅରେ ଫିଙ୍ଗି ଦେଇଥିବା ପୋଲିସ କହୁଛି। ଏବଂ ଏଇ ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ବର୍ତ୍ତମାନ ପଦମପୁର ଥାନାରେ ଅଟକ ରଖାଯାଇଛି। ପଦମପୁର ଥାନାରୁ ବିଜେପୁର ଥାନାକୁ ସେଇ ଯୁବକଙ୍କୁ ଅଣାଯିବ ଏବଂ ପୋଲିସ ଅଧିକ ପଚରାଉଚରା କରିବ ଏବଂ ଅଧିକ ପଚରାଉଚରା କଲା ପରେ ଏଇ ଘଟଣା ପରେ କଣ ରହସ୍ୟ ଲୁଚି ରହିଛି, ସେମାନେ କାହିଁକି ଆକ୍ରମଣ କଲେ, କାହିଁକି କୂଅ ଭିତରେ ଫିଙ୍ଗିଦେଲେ, ଏହା ପୂର୍ବରୁ କଣ ତାଙ୍କର ଶତ୍ରୁତା ରହିଥିଲା କି? ଯେହେତୁ ତୁଳସୀରାମ ଭୁଏ ଜଣେ 20 ବର୍ଷର ଯୁବକ, ଜଣେ ଶ୍ରମିକ ଭାବେ କାମ କରୁଥିଲେ।
20 ବର୍ଷର ଜଣେ ଯୁବକଙ୍କୁ କିଏ ଆକ୍ରମଣ କଲା, କାହିଁକି ଆକ୍ରମଣ କଲା, କୋଉମାନଙ୍କ ସମ୍ପୃକ୍ତି ରହିଛି, ପୋଲିସ ଯଦିଓ ଇନଭେଷ୍ଟିଗେସନ ଆରମ୍ଭ କରିଛି, କିନ୍ତୁ ଇଏ ଏକ ଚମତ୍କାର ବୋଲି କୁହାଯାଇପାରିବ। ରଞ୍ଜନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର।